ଆପଣମାନେ ପୁରା ଦୁନିଆରେ ନୂଆ ନୂଆ ଟେକ୍ନୋଲୋଜି ଦେଖି ଆସିଥିବେ। ଏମିତି ଟେକ୍ନୋଲୋଜି ମୋତେ ଆପଣମାନେ ପ୍ରଥମ ଥର ଦେଖିବାକୁ ଯାଉଛନ୍ତି। ୟା ଛଡ଼ା ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ତ ଏମିତି ବହୁତ ପ୍ରକାର ଆସୁଥାଏ। ଏଠି ଗୋଟେ ଲୋକ ସାଇକେଲର ଦୁଇଟି ଚକାରେ ଟେନିସ୍ ବଲ୍ ଲଗାଇ ଦେଉଛି। ତାପରେ ସାଇକେଲଟି ବହୁତ ଭଲ ଭାବରେ ଗଡ଼ୁଛି ଆଉ ଭଲ ମଧ୍ୟ ଦେଖାଯାଉଛି। ଆପଣମାନେ ପ୍ରଥମେ ଏମିତି ସାଇକେଲ ବିଲକୁଲ ବି ଦେଖିନଥିବେ। ଆଜିର ଏ ଜମାନାରେ ସାଇକେଲରେ ବି ବହୁତ ଟେକ୍ନୋଲୋଜି ଆପ୍ଲାଏ କରାଯାଉଛି। ପ୍ରଥମେ କେବଳ ସାଧାରଣ ସାଇକେଲ ହିଁ ଲୋକମାନେ ବ୍ୟବହାର କରୁଥିଲେ, କିନ୍ତୁ ଆଜିର ଏ ଜମାନାରେ ଇଲେକ୍ଟ୍ରିକ୍ ସାଇକେଲ, ଗିୟର ବଦଳାଇବା ବାଲା ସାଇକେଲ ଆଉ ନୂଆ ନୂଆ ଏକ୍ସପେରିମେଣ୍ଟ ସହିତ ସାଇକେଲରେ ବି ଅପରେଟ୍ ଆସୁଥାଏ। ଆପଣମାନେ ଦେଖିପାରୁଥିବେ, ଦୁଇଟି ଚକରେ ବଲ୍ ଲଗାଇବା ପାଇଁ କିଛି ଏକ୍ସଟ୍ରା ଟେକ୍ନୋଲୋଜି ଲଗାଇ ଏମିତି ସେଟ୍ କରାଯାଇଛି ଯେମିତି ସାଇକେଲଟି ଭଲରେ ଚାଲିବ। ଭିଡ଼ିଓରେ ସାଇକେଲର ନୂଆ ଅବତାର କେମିତି ତିଆରି କରାଯାଇଛି, ସେଇ ସମ୍ବନ୍ଧୀୟ ସୂଚନା ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ଇଏ ଗୋଟେ ସାଧାରଣ ସାଇକେଲ ଭଳି ରାସ୍ତାରେ ମଧ୍ୟ ଚଲାଯାଇପାରିବ। କ'ଣ ଆପଣମାନଙ୍କୁ ସାଇକେଲରେ ହେଇଥିବା ନୂଆ ଟେକ୍ନୋଲୋଜିଟି ପସନ୍ଦ ଆସିଲା? ଆମକୁ କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଟ୍ୱିଙ୍କଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। Till then, keep learning. Bye bye.